ବିଜୁଙ୍କୁ ନେଇ ବଡ଼ ଖୁଲାସା। ବିଜେପି ବିଧାୟକ ବାବୁ ସିଂଙ୍କ ସାଂଘାତିକ ଅଭିଯୋଗ। ବିଜୁବାବୁଙ୍କ ହସ୍ପିଟାଲର ବିଲ୍ 22 ଲକ୍ଷ ଟଙ୍କା ଦେବା ପାଇଁ ନବୀନ ବାବୁ ଲୁଚିଥିଲେ, ଟଙ୍କା ଭରିଥିଲେ ଦିଲ୍ଲୀପ ରାୟ। ଅସ୍ମିତା ନେଇ ବିଜେଡି ଉପରେ ବର୍ଷିଲେ। ସକାଳରୁ ସନ୍ଧ୍ୟା ହେଲା ବିଧାନସଭା ନ ଚାଲିଲା। ବିରୋଧୀଙ୍କ ହଟ୍ଟଗୋଳରେ କମ୍ପିଲା ଗୃହ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ତାରା ଏବଂ ରୋମାଞ୍ଚଙ୍କ ଉଦ୍ୟମ। ଟେବୁଲକୁ ଫିଙ୍ଗିଲେ ପ୍ଲାକାର୍ଡ। ମହିଳା ସୁରକ୍ଷା ପ୍ରସଙ୍ଗରେ ହଙ୍ଗାମା। ଜୟନାରାୟଣଙ୍କ ବୟାନ ବିରୋଧରେ ଗର୍ଜିଲା ବିଜେଡି। ମହିଳା ସୁରକ୍ଷା ପ୍ରସଙ୍ଗରେ ଗାଁରୁ ସହର କମ୍ପାଇଲା କଂଗ୍ରେସ। ଭୁବନେଶ୍ୱରରେ ପିସିସି ସଭାପତିଙ୍କ ସହିତ ବରିଷ୍ଠ ନେତାଙ୍କ ଧାରଣା। ରାଜ୍ୟରେ ନାରୀ ନିର୍ଯାତନାର 8 ମାସର ହିସାବ ଦେଲା ଦଳ। ଲୋଡ଼ିଲା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ବିଜେପିର ପାଲଟା ଉତ୍ତର। ରାଜ୍ୟରେ ତାତି ପୁଣି କରିବ କଲବଲ। ଆଜିଠାରୁ ବଢ଼ିଲା ଦିନର ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। ହୋଲି ପୂର୍ବରୁ 13 ଏବଂ 14 ତାରିଖ ପାଇଁ ଛଅ ଜିଲ୍ଲାକୁ ଆଲର୍ଟ। ଉପକୂଳରେ 40 ଡିଗ୍ରୀ ଟପିପାରେ ପାରା। ରାଜଧାନୀରେ 10 ବାଂଲାଦେଶୀ ଗିରଫ ପରେ ଉଠିଲା ଅନେକ ପ୍ରଶ୍ନ। ଢାକାରୁ କୋଲକାତା ଆସିବା ପରେ କେଉଁ ଗଳାବାଟ ଦେଇ ଓଡ଼ିଶା ସୀମାରେ କରୁଛନ୍ତି ପ୍ରବେଶ? ରାଜ୍ୟର ସୁରକ୍ଷା ପ୍ରତି ବିପଦ ବଢ଼ାଉଥିଲେ ବି ପଦକ୍ଷେପ ଶୂନ। ପଶ୍ଚିମବଙ୍ଗକୁ ଦାୟୀ କଲେ ରାଜସ୍ୱ ମନ୍ତ୍ରୀ। ବାପାଙ୍କ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଆସିବାରୁ ଜୀବନ ହାରିଲେ ଦୁଇ ନାବାଳକ ପୁଅ। ନୟାଗଡ଼ ଫତେଗଡ଼ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ପରିବାର ଲୋକେ କହିଲେ ଆତ୍ମହତ୍ୟା। ହତ୍ୟା ଅଭିଯୋଗ ଆଣିଲା ମାମୁଁ ଘର ବାପା ଅଟକ। ଏବଂ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାରବର୍ଗ ଏବଂ ହାତଗଣତି ବନ୍ଧୁଙ୍କ ଉପସ୍ଥିତିରେ ଗୋଆରେ ହାତକୁ ହେବେ ଦିହାତ, କରିବେ ପ୍ରେମ ବିବାହ। କନକ ନ୍ୟୁଜ୍କୁ କଲେ ସ୍ପଷ୍ଟ।